ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ ନବଜାତ ଶିଶୁର ନାହିର କିପରି ଭାବରେ ଯତ୍ନ ନେବେ, ନାହି ପଡ଼ିବା ପାଇଁ କେତେ ଦିନ ସମୟ ଲାଗିଥାଏ, ଏଇସବୁ ଜିନିଷ ଆଜି ଆମେ ଡିସ୍କସ୍ କରିବା। ଅମ୍ବିଲିକାଲ କର୍ଡ଼ ବା ଯାହାକୁ ଆମେ ଓଡ଼ିଆରେ କହନ୍ତି ନାହି, ସେଇଟା ମାଆର ପ୍ଲାସେଣ୍ଟା ସହିତ ବା ପଦ୍ମନାଡ଼ ସହିତ ଗର୍ଭାବସ୍ଥା ସମୟରେ ଜଏଣ୍ଟ ହେଇଥାଏ। ଡେଲିଭରି ସମୟରେ ଡକ୍ଟର ସେଇ ଜଏଣ୍ଟକୁ କାଟିକି ଶିଶୁର ନାହିକୁ ବାନ୍ଧି ଦେଇଥାନ୍ତି। ନବଜାତ ଶିଶୁର ନାହିର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଯଦି ଆପଣ ଯତ୍ନ ନେବାରେ କିଛି ଅବହେଳା କରନ୍ତି, ଯଦି ଆପଣଙ୍କର ହାତ କିମ୍ବା ତାକୁ ଡ୍ରେସ୍ ପିନ୍ଧାଇଲା ବେଳେ ତା'ର ଡ୍ରେସ୍ କିମ୍ବା କିଛି ଜିନିଷ ସେଥିରେ ବାଜିଯାଏ, ତେବେ ତ ଏଇଟା ଜଲ୍ଦି ଛିଣ୍ଡିଗଲେ ସେଥିରୁ ବ୍ଲିଡ଼ିଂ ହେବାର ଚାନ୍ସ ଅଛି, ଯେଉଁଟାକି ଶିଶୁ ପାଇଁ ଭଲ ନୁହେଁ। ଆପଣ ଯେବେ ଶିଶୁଟି ଜନ୍ମ ହେଉଛି, ତା'ର ନାହି ଯେଉଁ ବନ୍ଧା ହେଇଛି ସେ ଜାଗାରେ ହାତ ମାରନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ସେ ଜାଗାରେ ହାତ ମାରିବାକୁ ଦିଅନ୍ତୁ ନାହିଁ। 8-10 ଦିନ ପରେ ସେଇ ଜାଗାଟି ଆପେ ଆପେ ଶୁଖିକି ତା'ର ନାହି ଖସି ପଡ଼ିଥାଏ। କେଉଁ କେଉଁ ଶିଶୁଙ୍କ ଠାରେ ଟିକେ ଡେରି ହେଇକି 12 ଦିନ 13 ଦିନରେ ଏଇ ନାହି ପଡ଼େ, କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ କିମ୍ବା ସେ ଜାଗାକୁ ହଲାନ୍ତୁ ନାହିଁ। ଯଦି ସେଇଟା ଦେଖୁଛନ୍ତି କି ପୁରା ଲାଗିକି ଛିଣ୍ଡୁଆ ଯେମିତିଆ ହେଉଛି, ତେବେ ମଧ୍ୟ ଆପଣ ସେଇ ଜାଗାକୁ ହଲେଇବେ ନାହିଁ କିମ୍ବା ଟାଣିବେ ନାହିଁ। ତା'ର ମନକୁ ମନ ସିଏ ଛିଣ୍ଡିକି ଯେତେବେଳେ ପଡ଼ିବାର ଥିବ ସେତେବେଳେ ପଡ଼ିବ। ସେହି ଜାଗାରେ ଆପଣ ପାଣି ଲଗାନ୍ତୁ ନାହିଁ, ତାକୁ ଓଦା କରନ୍ତୁ ନାହିଁ, ପାଉଡ଼ର, କ୍ରିମ୍, ତେଲ କିଛି ବି ଜିନିଷ ଲଗାନ୍ତୁ ନାହିଁ। ଯେତେ ଦିନ ଯାଏଁ ଶିଶୁର ନାହି ପଡ଼ିନାହିଁ, ଆପଣ ସେତେ ଦିନ ଯାକେ ଶିଶୁକୁ ତା ଉପରେ ପାଣି ଢାଳିକି ଗାଧାନ୍ତୁନି। ତାକୁ ଆପଣ ଯଦି ଚାହିଁବେ, ଭଲ ସଫା କପଡ଼ାରେ ଓଦା କରିକି ଚିପୁଡ଼ିକି ସେଇ ସଫା କପଡ଼ାରେ ଆପଣ ପୋଛି ଦିଅନ୍ତୁ। ଶିଶୁକୁ ଡ୍ରେସ୍ ପିନ୍ଧାଇବା ସମୟରେ, ଡାଇପର୍ ପିନ୍ଧାଇବା ସମୟରେ ସେହି ଜାଗାରେ ଯେପରି ନ ବାଜେ, ସେ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଢିଲା ଡ୍ରେସ୍ ପିନ୍ଧାନ୍ତୁ, ଡାଇପର୍ ମଧ୍ୟ ବହୁତ ତଳୁଆ କରିକି ପିନ୍ଧାନ୍ତୁ, ଯେମିତିକି ଶିଶୁ ଯଦି ଗୋଡ଼ ହାତରେ ହଲଉଛି, ତେବେ ବି ଯେମିତି ସେଇ ଡାଇପର୍ ଘୁଞ୍ଚିକି ସେଇ ଜାଗାରେ ନ ବାଜେ। ନାହିଁ ତା'ର ମନକୁ ଶୁଖିକି 8-10 ଦିନ ପରେ ପଡ଼ିଥାଏ। ଯଦି ଆପଣଙ୍କର ହାତ ବାଜିକି କିମ୍ବା ଡ୍ରେସ୍ ବାଜିକି, ଡାଇପର୍ ବାଜିକି କିମ୍ବା ଅନ୍ୟ କିଛି ବାଜିକି ଯଦି ସେ ନାହିଁ ଛିଣ୍ଡି ଯାଉଛି ଜଲ୍ଦି, ତେବେ ସେଥିରୁ ବ୍ଲିଡ଼ିଂ ହେବାର, ରକ୍ତ ବାହାରିବାର ଚାନ୍ସ ଅଛି। ଯଦି ଆପଣଙ୍କୁ ଲାଗୁଛି କି ଶିଶୁର ନାହିଁ ଫୁଲିଛି, ସେ ଜାଗାର ଚାରିପଟେ ନାଲି ହେଇଛି, ସେଥିରୁ ପୂଜ ବାହାରୁଛି, ରକ୍ତ ବାହାରୁଛି, ଶିଶୁ ବହୁତ କାନ୍ଦୁଛି, ଠିକ୍ରେ କ୍ଷୀର ପିଉନି, ତାକୁ ଜ୍ୱର ଆସୁଛି, ତେବେ ଏହା ଶିଶୁର ନାହିର ଇନଫେକ୍ସନ୍ ହେବାର ଲକ୍ଷଣ ହେଇପାରେ। ଆପଣଙ୍କୁ ତୁରନ୍ତ ଡକ୍ଟରଙ୍କୁ କଲ୍ କରିକି ବା କିମ୍ବା ଡକ୍ଟରଙ୍କ ପାଖରେ ତାକୁ ନେଇକି ଦେଖାଇବା ଉଚିତ।